ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଟାଇମ୍ ଆଣ୍ଡ ୱାର୍କର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଚାଲନ୍ତୁ ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 14 ଜଣ ବ୍ୟକ୍ତି ଏକ କାର୍ଯ୍ୟକୁ 15 ଦିନରେ ଶେଷ କରନ୍ତି। ଯଦି 21 ଜଣ ବ୍ୟକ୍ତି ସେହି କାର୍ଯ୍ୟ କରୁଛନ୍ତି, ତେବେ କେତେ ଦିନରେ କାର୍ଯ୍ୟଟି ଶେଷ ହେବ? ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଅଛି। ଏହାକୁ ଆପଣମାନେ ମୌଖିକ ଭାବରେ ବି ସଲ୍ଭ କରିପାରିବେ, ନଚେତ ଏହାର ଯେଉଁ ଫର୍ମୁଲା ମୁଁ ଆଗରୁ କହିଥିଲି, ସେ ଫର୍ମୁଲା ପୁଟ୍ କରି ମଧ୍ୟ ଆପଣମାନେ ସଲ୍ଭ କରିବେ। ଚାଲନ୍ତୁ ଆମେ ପ୍ରଥମେ ମୌଖିକ ଭାବରେ କରିବା, ଯେହେତୁ ଏଇଟା ଛୋଟ କ୍ୱେଶ୍ଚନ୍ ଅଛି। କେତେ ଜଣ ବ୍ୟକ୍ତି ଅଛନ୍ତି? 14 ଜଣ ବ୍ୟକ୍ତି ଅଛନ୍ତି। କୌଣସି କାର୍ଯ୍ୟ କେତେ ଦିନରେ ଶେଷ କରୁଛନ୍ତି? 15 ଦିନରେ ଶେଷ କରୁଛନ୍ତି। ତ ଏକ ଜଣ ବ୍ୟକ୍ତି ସେହି କାର୍ଯ୍ୟ କେତେ ଦିନରେ ଶେଷ କରିବ? 14 ଜଣ ବ୍ୟକ୍ତି 15 ଦିନରେ, ଏକ ଜଣ ବ୍ୟକ୍ତିଙ୍କୁ ନିହାତି ଅଧିକା ଦିନ ଲାଗିବ। କେତେ ଅଧିକା ଦିନ ଲାଗିବ? 14 ଗୁଣନ 15 ଏତିକି ଦିନ ତାଙ୍କୁ ଲାଗିବ। 14 ଗୁଣନ 15 ଏତିକି ଦିନ ତାଙ୍କୁ ଲାଗିବ। ତାହେଲେ 21 ଜଣ ବ୍ୟକ୍ତିଙ୍କୁ ସେଇ କାର୍ଯ୍ୟ କରିବା ପାଇଁ କେତେ ଲାଗିବ? 14 ଗୁଣନ 15 ବିଭକ୍ତ କେତେ ହେଇଯିବ? 21। ଏତିକି, 21 ଏତିକି ଡେଜ୍। ତାହେଲେ ଏଟାକୁ ଆମେ ସଲ୍ଭ କଲେ ଆନ୍ସର ବାହାରିବ। 7ରେ କାଟିଲେ 7 ତିରି 21, 7 ଦୁଣେ 14, 3ରେ କାଟିଲେ 3 ପଞ୍ଚାଂ 15। ତାହେଲେ ଆମର ଆନ୍ସର କେତେ ଆସୁଛି? 5 ଦୁଣେ 10, 10 ଡେଜ୍ ଲାଗିବ। ଯଦି ଆମେ ଏହାକୁ ଫର୍ମୁଲା ହିସାବରେ କରିବା, ଯେଉଁ ଫର୍ମୁଲା ଆପଣମାନଙ୍କୁ ଶିଖେଇଥିଲି, ଫର୍ମୁଲାଟି ଥିଲା କ'ଣ ଥିଲା ଆମର? M1 D1 W2 equal to M2 D2 W1 ଥିଲା। M1 ବର୍ତ୍ତମାନ ଏମ୍ ର ହେଉଛି ମେନ୍ ବା ପାର୍ସନ, D1 ର ଅର୍ଥ ହେଉଛି ଡେ, W2 ର ଅର୍ଥ ହେଉଛି ୱାର୍କ। ୱାର୍କ କେତେ? ଗୋଟେ କାର୍ଯ୍ୟ, ସେଇ କାର୍ଯ୍ୟ ୱାର୍କ W2 ତାହେଲେ 1, ଆଉ W1 ବି ତାହେଲେ 1 ରହିବ। ତାହେଲେ ଆମକୁ କୋଉ ଫର୍ମ, କୋଉ ଭ୍ୟାଲୁ ପୁଟ୍ କରିବାର ଅଛି? M1। M1 କେତେ ଜଣ ଅଛନ୍ତି? 14 ଜଣ ଅଛନ୍ତି। D1 କେତେ ଦିନ ଲାଗୁଛି? 15 ଦିନ ଲାଗୁଛି। ତାହେଲେ D2କୁ ଆମେ, ସରି, W2 ଆଉ W1କୁ କାଟି ଦିଅନ୍ତୁ, ଯେହେତୁ 1 ଅଛି। ତାହେଲେ M2 କେତେ ଜଣ? 21 ଜଣ। D2 କେତେ ଦିନ ଲାଗିବ? D2 ଏହାର ଭ୍ୟାଲୁ ଆମକୁ ବାହାର କରିବାର ଅଛି, ଯେହେତୁ ଇଏ ଆନନୋନ୍ ଅଛି। D2ର ଭ୍ୟାଲୁ ଯଦି ବାହାର କରିବା, ତାହେଲେ ଏଠି ଆମେ 21କୁ ଏପଟେ ଆସି କ'ଣ କରିବା? ହରଣ କରିବା। 14 ଗୁଣନ 15 ବିଭକ୍ତ କେତେ ହେଲା? 21 ଇକ୍ୱାଲ୍ ଟୁ କ'ଣ ହେବ? D2। ସେ ସେମ୍ ଜିନିଷ ଆସିଗଲା। ଦେଖନ୍ତୁ, ୟାର ଭ୍ୟାଲୁ କେତେ ଆସିଯିବ? ସେଇ 10 ଆସିବ। ଏଇ ଫର୍ମାଟକୁ ଆସିଗଲା ନା? 14 ଗୁଣନ 15 ବିଭକ୍ତ 20 ବିଭକ୍ତ 21, ଏଇ ଫର୍ମାଟକୁ ଆସିଗଲା। ତାହେଲେ ଆମର ଆନ୍ସର କେତେ ଆସିବ? ରାଇଟ୍ ଆନ୍ସର ଆମର କ'ଣ ଆସିଗଲା? ଅପସନ୍ ବି ହେଇଗଲା ଆମର ରାଇଟ୍ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ସେକେଣ୍ଡ କ୍ୱେଶ୍ଚନ କ'ଣ କହିଛି ଭଲ ଭାବରେ ଦେଖିଦିଅନ୍ତୁ। ଯଦି 35 ଜଣ ବ୍ୟକ୍ତି ଏକ କାର୍ଯ୍ୟକୁ 6 ଦିନରେ ଶେଷ କରନ୍ତି, ତେବେ 7 ଜଣ ବ୍ୟକ୍ତି ସେହି କାର୍ଯ୍ୟଟିର ଅଧା ଅଂଶକୁ କେତେ ଦିନରେ ଶେଷ କରିବେ? ଏଠି କ'ଣ ହେଲା? କାର୍ଯ୍ୟ ଆଉ 1 ନୁହେଁ, କାର୍ଯ୍ୟଟିର ଅଧା ଅଂଶ ଶେଷ କରିବାର ଅଛି। ତ ପ୍ରଥମେ ଆମେ କ'ଣ କରିବା? ଏଠି ଫର୍ମୁଲା, ଯେଉଁ ଫର୍ମୁଲା କହିଥିଲି, ସେଇ ଫର୍ମୁଲା ଲେଖିନ୍ତୁ। M1 D1 ଆଉ W2 equal to M2 D2 W1। ଦେଖିଦିଅନ୍ତୁ, ଖାଲି W1 ଆଉ W2ରେ ହିଁ ଆମର କ'ଣ ଅଛି? ପାର୍ଥକ୍ୟ ଅଛି। ନହେଲେ M1 D1, M2 D2 ସବୁ ସମାନ ଅଛି। 35 ଜଣ ବ୍ୟକ୍ତି, ତାହେଲେ M1 ଜାଗାରେ ଆମେ କେତେ ଲେଖିବା? 35 ଜଣ ବ୍ୟକ୍ତି। କେତେ ଦିନ ଲାଗୁଛି? 6 ଦିନରେ କେତେ କାମ କରୁଛନ୍ତି? ଗୋଟେ କାମ କରୁଛନ୍ତି। କିନ୍ତୁ ଆମେ ଏଠି W2 ଲେଖିବା। W2 କ'ଣ କହିଛି? W2 ଦେଖନ୍ତୁ, ଅଧା ଅଂଶକୁ, ଅଧା ଅଂଶ ଅର୍ଥାତ୍ ହାଫ୍ ୱାର୍କ। ଏଠି ଲେଖିଦେବା ଆମେ ହାଫ୍ ୱାର୍କ ଇକ୍ୱାଲ୍ ଟୁ ଆମର M2 କେତେ ଅଛି? M2 ଅଛି 7 ଜଣ ବ୍ୟକ୍ତି। M2 ହେଲା 7 ଇଣ୍ଟୁ କେତେ ଦିନ ଲାଗିବ D2। ଆମକୁ D2ର ଭ୍ୟାଲୁ ବାହାର କରିବାର ଅଛି। W1 କ'ଣ? W1 ଅଛି 1 ୱାର୍କ, ଏଠି 1 ୱାର୍କ। ତାହେଲେ D2ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଗୁଣନ ହେଇକି ଥିଲା, ଏପଟେ ଆସିଲେ ଆମର କ'ଣ ହେଇଯିବ? ହରଣ ହେଇଯିବ। ମାନେ 35 ଗୁଣନ 6 ଗୁଣନ 1 ବିଭକ୍ତ 2 ଗୁଣନ 7 ହରଣ ହେଇଯିବ। ତ 1 ବିଭକ୍ତ କେତେ ହେଇଯିବ? 7 ହେଇଯିବ। 7ରେ କାଟିଲେ ଆମେ ଏଠି କାଟିପାରିବା 7 ପଞ୍ଚା 35, 2ରେ କାଟିଲେ 2 ତିରି 6। ତାହେଲେ ଏଠି ଆମର ଇକ୍ୱାଲ୍ ଟୁ କ'ଣ ଥିଲା? D2। ତ ଆମର D2ର ଭ୍ୟାଲୁ ତାହେଲେ କେତେ ଆସିଗଲା? D2 equal to 5 ତିରି 15। କେତେ ଦିନ ତାହେଲେ ଲାଗିବ? 15 ଡେଜ୍ ଲାଗିବ। 15 ଡେଜ୍ କୋଉଟା ଆନ୍ସର ଅଛି ଆମର? ଅପସନ୍ ଡି ହବ ଆମର ରାଇଟ୍ ଆନ୍ସର। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 3 ନମ୍ବର କ୍ୱେଶ୍ଚନଟି ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ଏକ କଲେଜର ହଷ୍ଟେଲରେ 350 ଜଣ ଛାତ୍ରଙ୍କ ପାଇଁ 25 ଦିନର ଖାଦ୍ୟ ଅଛି। 10 ଦିନ ପରେ କିଛି ଛାତ୍ରଙ୍କୁ ଯେତେବେଳେ ଅନ୍ୟ ହଷ୍ଟେଲକୁ ସ୍ଥାନାନ୍ତର କରାଗଲା, ଜଣାଗଲା ଯେ ଖାଦ୍ୟ ଆଉ 21 ଦିନ ପାଇଁ ଅଛି। ତେବେ କେତେ ଜଣ ଛାତ୍ରଙ୍କୁ ସ୍ଥାନାନ୍ତର କରାଗଲା? ଏଟାକୁ ବି ଆମେ ସେଇ ଫର୍ମୁଲାରେ ପୁଟ୍ କରି, ବେସିକ୍ ଫର୍ମୁଲା ଯୋଉଟା ଅଛି ଆମର, M1 D1 W2 equal to M2 D2 W1, ଏଇ ଫର୍ମୁଲା ପୁଟ୍ କରିକି ଆମର ଏହାର ଆନ୍ସର ଆମେ ଇଜିଲି ବାହାର କରିପାରିବା। ମେନ୍ ଜିନିଷ ରହିଲା, ଆମେ M1 କାହାକୁ ନେବା?
M2 କାହାକୁ ନେବା, D1 କାହାକୁ ନେବା, D2 କାହାକୁ ନେବା, W2 କାହାକୁ ନେବା, W1 କାହାକୁ ନେବା, ସେଟାକୁ ଆମକୁ ଭଲ ଭାବରେ ଜାଣିବାର ଅଛି। ପ୍ରଥମେ ଏଠି ୟାକୁ କ୍ଲିଅର ହେଇଯାଆନ୍ତୁ। କ'ଣ ଅଛି? କିଛି ଖାଦ୍ୟ ଆମ ପାଖରେ କିଛି ଖାଦ୍ୟ ଅଛି। କେତେ ଜଣ ଲୋକ ଖାଉଛନ୍ତି? 350 ଜଣ ଖାଇବେ। 350 ଜଣ ପାଇଁ କେତେ ଦିନ ପାଇଁ ଅଛି? କେତେ ଦିନ ପାଇଁ ସେଟା ଅଛି ସେମାନଙ୍କ ପାଇଁ? କେତେ ଦିନ ପାଇଁ? 25 ଦିନ ପାଇଁ ଅଛି। 25 ଦିନ ପାଇଁ ଅଛି। 10 ଦିନ ଖାଇଲେ, 10 ଦିନ, 10 ଦିନ ଖାଇଲା ପରେ କ'ଣ କରିବେ? କିଛି ଛାତ୍ର ଅନ୍ୟ ହଷ୍ଟେଲକୁ ପଳେଇଲେ। କିଛି ଛାତ୍ର ମାନେ ଏକ୍ସ ଜଣ ଛାତ୍ର ଆଉ ରହିଲେ। ତାହେଲେ ଆମ ପାଖରେ କେତେ ଜଣ ଛାତ୍ର ରହିଲେ? କିଛି ଛାତ୍ର ଅନ୍ୟ ହଷ୍ଟେଲକୁ ଚାଲିଗଲେ, ଏକ୍ସ ଜଣ ଛାତ୍ର ଧର ଅନ୍ୟ ହଷ୍ଟେଲକୁ ଚାଲିଗଲେ। ତ ଆମ ପାଖରେ ଏବେ କେତେ ଜଣ ଛାତ୍ର ହେଇଯିବେ? 350 ମାଇନସ୍ ଏକ୍ସ। ଏଇ 350 ମାଇନସ୍ ଏକ୍ସ କେତେ ଦିନ ପାଇଁ ଜଣାଗଲା ଯେ ଖାଦ୍ୟ ଆଉ 21 ଦିନ ପାଇଁ ଅଛି। ତାହେଲେ ଏଇ ଏକ୍ସ ଜଣ ପଳେଇଗଲା ପରେ ଖାଦ୍ୟ ଆଉ କେତେ ଦିନ ପାଇଁ ରହିଲା? କେତେ ଦିନ ପାଇଁ ଆମ ପାଖରେ ରହିଲା? 21 ଡେଜ୍ ପାଇଁ ରହିଲା। ଏତିକି କ୍ଲିୟର ହେଇଗଲା। 350 ଜଣଙ୍କ ପାଇଁ 25 ଦିନର ଖାଦ୍ୟ ଥିଲା। ଯେତେବେଳେ ଏକ୍ସ ଜଣ ଛାତ୍ର ପଳେଇଗଲେ, ଏକ୍ସ ଜଣ ଛାତ୍ର ପଳେଇଗଲେ ମାନେ ଆମ ପାଖରେ କେତେ ବଞ୍ଚିବେ? 350 ମାଇନସ୍ ଏକ୍ସ। ସେତିକି ଜଣଙ୍କ ପାଇଁ, ଯେତିକି ଜଣ ବି ବଞ୍ଚିଲେ, ତାଙ୍କ ପାଇଁ କେତେ ଦିନର ଖାଦ୍ୟ ଅଛି? 21 ଦିନର ଖାଦ୍ୟ ଅଛି। ତ ଏଇଠି ତାହେଲେ ଆମର କ'ଣ ଆସିଲା ଦେଖିଦିଅନ୍ତୁ। ଏଇଠି ଆଉ ଗୋଟେ ଜିନିଷ ବାହାରିବ। 350 ଜଣ ଯେତେବେଳେ 25 ଦିନରେ ଖାଉଥିଲେ, ଯେତେବେଳେ ଆମର କେତେ ଦିନ ପର୍ଯ୍ୟନ୍ତ ଖାଇଲେ? 10 ଦିନ ପର୍ଯ୍ୟନ୍ତ ଖାଇଛନ୍ତି, 10 ଦିନ। ତାହେଲେ ଆଉ ଖାଦ୍ୟ କେତେ ଦିନ? ଏତିକି ଖାଦ୍ୟ ଆମ ପାଖରେ ରହିଛି। ଏଇ ଖାଦ୍ୟ 350 ଜଣଙ୍କ ପାଇଁ ଏତିକି ଖାଦ୍ୟ ଅଛି। କେତେ ଦିନ? ଅଲରେଡ଼ି 10 ଦିନ ଖାଇ ଦେଇଛନ୍ତି। ତାହେଲେ ଆଉ କେତେ ଦିନ ଆମ ପାଖରେ ରହିଲା? ତାହେଲେ ଆମ ପାଖରେ ଆଉ 15 ଦିନ। ଯଦି 350 ଜଣ ରହିଥାନ୍ତେ, ତାହେଲେ ଆଉ ଏଇ ଯେଉଁ ବଳକା ଖାଦ୍ୟ ଯାହା ବଞ୍ଚିଛି କେତେ ଦିନ ଯାଇଥାନ୍ତା? 15 ଦିନ ଯାଇଥାନ୍ତା। ତାହେଲେ ଏଇଟା ହେଉଛି ଆମର କ'ଣ ହବ? ଏଇ 15 ଦିନ ରହିଲା ଯେଉଁଟା, ସେଇଟା ହେଉଛି ଆମର D1 ବାହାରିଲା। ତାହେଲେ ଏଠି ଆମେ ଫର୍ମୁଲାରେ ଏବେ ଇଜିଲି ପୁଟ୍ କରିପାରିବା। କ'ଣ ପୁଟ୍ କରିପାରିବା? ତାହେଲେ ଏଠି ଆମ M1ର ଭ୍ୟାଲୁ ପାଇଗଲେ, ଇକ୍ୱାଲ୍ ଟୁ M1। M1 ତାହେଲେ ଆମେ କେତେ? M1 ତ ଆମର ଅଲରେଡ଼ି ଥିଲା 350 ଇଣ୍ଟୁ D1। ତାହେଲେ 25 ବଦଳରେ ଆମେ କେତେ ଲେଖିବା? ତାହେଲେ D1କୁ ଆମେ 15 ଲେଖିବା। W2 ଖାଦ୍ୟ ତ ଦୁଇ ଆଡ଼ୁ କ'ଣ ୱାର୍କ, ଯେଉଁଟାକି ଖାଦ୍ୟ ଆମେ ୱାର୍କ ସମାନ ଅଛି, ତେଣୁ ଆମେ W1 W2ର ଭ୍ୟାଲୁ ଆମେ ଆଉ ଲେଖିବା ନାହିଁ। Equal to M2। M2 ଆମ ପାଖରେ କେତେ ହେଲା? 350 minus x, 350 minus x into କେତେ ଅଛି? D2। D2 ତାହେଲେ ଆମର କେତେ ରହିଲା? 21 ରହିଲା। ଏଇ D2କୁ ଆମେ ଏପଟେ ଯାଇକି ହରଣ କରିପାରିବା, ନହେଲେ ଏଠି ଡାଇରେକ୍ଟ କାଟନ୍ତୁ। 5ରେ କାଟିଲେ, 5ରେ କାଟିବନି, 7ରେ କାଟିପାରିବା ଆମେ। 7ରେ କାଟି ଦିଅନ୍ତୁ। 7 ପଞ୍ଚା 35, 50 ରହିଲା। 7 ତିରି 21। 3ରେ ପୁଣି କାଟିପାରିବା। 3 3 ପଞ୍ଚା କେତେ ହେଲା? 3 ପଞ୍ଚା 15, 5 ପଞ୍ଚା 25, 25 250 equal to 350 minus x। X right ସାଇଡ଼୍ରେ ମାଇନସ୍ ଅଛି, ତେଣୁ ଲେଫ୍ଟ ସାଇଡ଼୍କୁ ନେଇ ଆସିବା ଯଦି ଆମର ପ୍ଲସ୍ ଏକ୍ସ ହେଇଯିବ। ଇକ୍ୱାଲ୍ ଟୁ ଅଲରେଡ଼ି ରାଇଟ୍ ସାଇଡ଼୍ରେ 350 ଥିଲା, ଏଇ 250ଟା ରାଇଟ୍ ସାଇଡ଼୍କୁ ଗଲେ ମାଇନସ୍ 250 ହେଇଯିବ। ତାହେଲେ 350ରୁ ମାଇନସ୍ 250 କଲେ କେତେ ଦିନ ରହିବ? କେତେ ରହିବ? ଏକ୍ସ। ଏକ୍ସ କାହାକୁ ଧରିଥିଲେ? ଏଇ 100 କ'ଣ ଆମର 100 ଯେଉଁ ବାହାରିଲା, ଏଇଟା ହେଉଛି ଏକ୍ସ ନା? ଏକ୍ସ ଆମେ କାହାକୁ ଧରିଥିଲେ? କେତେ ଜଣ ଛାତ୍ର ସ୍ଥାନାନ୍ତରିତ ହେଇଛନ୍ତି। ତାହେଲେ କେତେ ଜଣ ଛାତ୍ର ସ୍ଥାନାନ୍ତରିତ ହେଇଛନ୍ତି? 21 ଜଣ, ସରି, 100 ଜଣ ଛାତ୍ର ସ୍ଥାନାନ୍ତରିତ ହେଇଛନ୍ତି। ତାହେଲେ କୋଉ ଆନ୍ସରଟା ଆମର ରାଇଟ୍ ଆନ୍ସର ହେବ? ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। ଏଇ କ୍ୱେଶ୍ଚନଟାକୁ ଭଲ ଭାବରେ ରିପିଟ୍ କରିକି ଦେଖିବେ, ଆଶା କରୁଛି ଏଟାକୁ ବୁଝିପାରିବେ। ନ ବୁଝିପାରିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନିହାତି ମୁଁ ନେକ୍ସଟ କ୍ୱେଶ୍ଚନ ଯେତେବେଳେ ଅପଲୋଡ଼ କରିବି, ସେଇ ଟାଇମ୍ରେ ଏଇ କ୍ୱେଶ୍ଚନଟିକୁ ନିହାତି ସାମିଲ କରିବି। 4 ନମ୍ବର କ୍ୱେଶ୍ଚନଟି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। ବ୍ୟକ୍ତି ଏ 1 ବିଭକ୍ତ 5 ଭାଗ କାର୍ଯ୍ୟକୁ 3 ଦିନରେ ଶେଷ କରନ୍ତି। ଯଦି ବିର କାର୍ଯ୍ୟଦକ୍ଷତା ଏର ଅଧା ଅଟେ, ତେବେ ଏ ଏବଂ ବି ଏକାଠି ସେହି କାର୍ଯ୍ୟର ଅଧା ଅଂଶକୁ କେତେ ଦିନରେ ଶେଷ କରିପାରିବେ? ଏଠି ଦେଖିଦିଅନ୍ତୁ କ'ଣ ଦେଇଛି। ପ୍ରଥମେ ଲେଖିଦିଅନ୍ତୁ, ଏ କେତେ ଭାଗ କାର୍ଯ୍ୟ କରୁଛି? 1 ବିଭକ୍ତ 5 ଭାଗ କାର୍ଯ୍ୟକୁ କେତେ ଦିନରେ ଶେଷ କରୁଛି? 3 ଦିନରେ ଶେଷ କରୁଛି। ତାହେଲେ ପୁରା କାର୍ଯ୍ୟ କେତେ ଦିନରେ ଶେଷ କରିବ? ଫୁଲ୍ କାର୍ଯ୍ୟକୁ, ଏକ ଭାଗ କାର୍ଯ୍ୟକୁ ତାହେଲେ କେତେ ଦିନରେ? 5 ଗୁଣନ 3, 15 ଦିନ, 15 ଡେଜ୍ ଲାଗିବ। 15 ଦିନରେ ସେ କାର୍ଯ୍ୟଟିକୁ ଶେଷ କରିବ। ପୁଣି ନେକ୍ସଟରେ ଆମକୁ କ'ଣ ଦେଇଛି ଆଉ ଗୋଟେ ଦେଖିଦିଅନ୍ତୁ। ଏ ଏବଂ ବି ଭିତରେ କାର୍ଯ୍ୟ ଦକ୍ଷତା ଦେଇଛି। କାର୍ଯ୍ୟ ଦକ୍ଷତା ଅର୍ଥାତ୍ ଇଫିସିଏନ୍ସି। ଏର ଦକ୍ଷତା ଯାହା ଥିବ ତାର ଅଧା ହେଉଛି ବି। ତାହେଲେ ଏର ଦକ୍ଷତା ଯଦି ଆମେ 2 ଧରିବା, ୟାର ଅଧା ବି, ତାହେଲେ ବିର କାର୍ଯ୍ୟ ଦକ୍ଷତା 1 ହେବ। ଏ ର ଅଧା ଅର୍ଥାତ୍ ଏ ଯଦି 2 ଭାଗ କାର୍ଯ୍ୟ କରିବ, ବି କେତେ ଭାଗ କାର୍ଯ୍ୟ କରିପାରିବ? ଏକ ଭାଗ କାର୍ଯ୍ୟ କରିପାରିବ। ନେକ୍ସଟ ପୁଣି ଆମକୁ ମାଗିଛି କ'ଣ? ଏ ପ୍ଲସ୍ ବି ଏକାଠି ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ, କେତେ ଡେଜ୍ରେ ଶେଷ କରିପାରିବେ, ଏଟାକୁ ଆମକୁ ବାହାର କରିବାର ଅଛି। ଏଇ ଇଫିସିଏନ୍ସିରୁ ଆମେ କ'ଣ କରିପାରିବା? ଟୋଟାଲ ୱାର୍କ ବାହାର କରିପାରିବା। ଟୋଟାଲ ୱାର୍କ କେମିତି ବାହାର କରାଯାଏ? ଟୋଟାଲ ୱାର୍କ ଇକ୍ୱାଲ ଟୁ ହେଇଯିବ ଇଫିସିଏନ୍ସି, ବଡ଼ ଇଫିସିଏନ୍ସି 2 ଅଛି, 2 ଗୁଣନ ଟୋଟାଲ ଡେଜ୍। ଯେଉଁ 15 ଡେଜ୍ ଥିଲା ନା, ଏଇ 15 ଡେଜ୍ରେ ଏଇ 15ରେ ଆମେ 5 ଗୁଣନ କରିବା, ତ କେତେ ହେଇଯିବ ଆମ ପାଖରେ? ଟୋଟାଲ ୱାର୍କ ହେଲା 30 work. Total work 30 work. ଏଇ ଟୋଟାଲ ୱାର୍କର ଅଧା ଅଂଶକୁ କିଏ କରିବ? ସରି, ଅଧା ଅଂଶକୁ ଏ ପ୍ଲସ୍ ବି କରିବେ। 30 ୱାର୍କର ଅଧା କେତେ ହେବ? 15 ୱାର୍କ। ଏତିକି ୱାର୍କକୁ କେମାନେ କାମ କରିପାରିବେ? ଏ ପ୍ଲସ୍ ବି ଏକାଠି କାମ କରିବେ। କିଏ କିଏ କାମ କରିବେ? ଏ ପ୍ଲସ୍ ବି ଏକାଠି ଅଧା ୱାର୍କକୁ କେତେ ଦିନରେ ଶେଷ କରିପାରିବେ? ଏ ପ୍ଲସ୍ ବି ତାହେଲେ ଏକ ଦିନରେ କେତେ କାମ କରୁଛନ୍ତି? ଏ ପ୍ଲସ୍ ବି ଏକ ଦିନରେ କେତେ କାମ କରୁଛନ୍ତି? 3 ପାର୍ଟ କରୁଛନ୍ତି। ତାହେଲେ 15 ପାର୍ଟକୁ ଆମକୁ ଯଦି ଏମାନେ ଟୋଟାଲ ୱାର୍କ ଆମର 15 ପାର୍ଟ ଅଛି, ଗୋଟେ ଦିନରେ ଆମେ 3 ଭାଗ କାମ କରୁଛନ୍ତି, ତ ସେଇ 15 ଭାଗ କାମକୁ କେତେ ଦିନ ଲାଗିବ? 15 ଡିଭାଇଡେଡ୍ ବାଇ 15 ବିଭକ୍ତ କେତେ ହେବ? 3। ତାହେଲେ କେତେ ଦିନ ବାହାରିବ ଆମର? 3 ପଞ୍ଚାଙ୍ଗ କାଟି ଦିଅନ୍ତୁ, 3 ପଞ୍ଚାଙ୍ଗ 15। ତାହେଲେ ଆମକୁ କେତେ ଦିନ ଲାଗିବ? ତାହେଲେ 5 ଡେଜ୍ ଲାଗିବ। ଅଧା ଅଂଶକୁ ଶେଷ କରିବା ପାଇଁ କେତେ ଦିନ ଲାଗିବ? 5 ଦିନ ଲାଗିବ, ଯୋଉଟାକି ଆମର ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ଅଛି ତାକୁ ଡିସ୍କସନ୍ କରିବା। 5 ନମ୍ବର କ୍ୱେଶ୍ଚନ୍, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି ଦେଖିଦିଅନ୍ତୁ। ଏ ଏକ କାର୍ଯ୍ୟକୁ 25 ଦିନ ଏବଂ ବି ସେହି କାର୍ଯ୍ୟକୁ 20 ଦିନରେ ଶେଷ କରନ୍ତି। ସେମାନେ ଏକାଠି କାର୍ଯ୍ୟ ଆରମ୍ଭ କଲେ, କିନ୍ତୁ 4 ଦିନ ପରେ ବି ଛାଡ଼ି ଚାଲିଗଲା ଏବଂ ଏ ଏକାକୀ ସେହି କାର୍ଯ୍ୟକୁ ଶେଷ କଲା। ତେବେ ପୁରା କାର୍ଯ୍ୟଟି କେତେ ଦିନରେ ଶେଷ ହେବ? ଏଠି ଆମେ କେମିତି କରିବା ଦେଖିଦିଅନ୍ତୁ। ଆମର କିଏ କିଏ ରହିଲେ ତାହେଲେ? ଏ ଆଉ ବି। ଏ କୌଣସି କାର୍ଯ୍ୟକୁ କେତେ ଦିନରେ ଶେଷ କରୁଛି? 25 ଦିନରେ ଶେଷ କରୁଛି। ବି ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରୁଛନ୍ତି? 20 ଦିନରେ ଶେଷ କରୁଛନ୍ତି। କିନ୍ତୁ ଏଟା ଧର ଆମେ ଟୋଟାଲ ୱାର୍କ ଥିଲା, ଏ ଏବଂ ବି ଏକାଠି କେତେ ଦିନ କାମ କଲେ? ଏ ପ୍ଲସ୍ ବି କେତେ ଦିନ ପର୍ଯ୍ୟନ୍ତ କାମ କଲେ ସେମାନେ? 4 ଦିନ ପର୍ଯ୍ୟନ୍ତ କାମ କଲେ। 4 ଦିନ ପରେ ଧର ଏତିକି କାମ କଲେ। 4 ଦିନ ପରେ କିଏ ଛାଡ଼ି ଚାଲିଗଲା? ବି ଛାଡ଼ି ଚାଲିଗଲା। ତାହେଲେ ଏଇ ଆଉ ଯାହା ବଳକା ରହିଲା ଏଇ କାର୍ଯ୍ୟଟିକୁ, ଏତିକି କାର୍ଯ୍ୟଟିକୁ କାହାକୁ କରିବାକୁ ପଡ଼ିବ? ଛାଡ଼ି ଚାଲିଗଲା, ବି ଛାଡ଼ି ଚାଲିଗଲା ମାନେ ଏ ସେହି କାର୍ଯ୍ୟଟିକୁ କାମ କରିବ। ଏତିକି କାର୍ଯ୍ୟ ତାହେଲେ ମିଶିକି କରିଛନ୍ତି। ଏ ପ୍ଲସ୍ ବି କେତେ ଦିନ କରିଛନ୍ତି? 4 ଦିନ କରିଛନ୍ତି। 4 ଦିନ ପରେ ବି ଛାଡ଼ି ଚାଲିଗଲା ପରେ ଆଉ ଅବଶିଷ୍ଟ କାର୍ଯ୍ୟକୁ କାହାକୁ କରିବାକୁ ପଡ଼ିବ? ଏ କୁ କରିବାକୁ ପଡ଼ିବ। ତାହେଲେ ଆମକୁ ଏଠି କ'ଣ ଜାଣିବାର ଅଛି? ଟୋଟାଲ ୱାର୍କ ପ୍ରଥମେ ଜାଣିବାର ଅଛି। ଟୋଟାଲ ୱାର୍କ ପାଇଁ ଆମେ କ'ଣ କରିବା? ଏ ଆଉ ବି ଯେତିକି ଦିନରେ କାମ ଶେଷ କରିଛନ୍ତି ସେମାନଙ୍କର କ'ଣ ବାହାର କରିବାକୁ ପଡ଼ିବ ଆମକୁ? ଏଲସିଏମ୍ ବାହାର କରିବା। ଏଲସିଏମ୍ ଏ ଦୁଇ ଜଣଙ୍କର ଆମ ତାହେଲେ ଏଲସିଏମ୍ ବାହାର କରିଦିଅନ୍ତୁ। ଏଲସିଏମ୍ ଅର୍ଥାତ୍ ଲସାଗୁ। 25 ଆଉ 20ର ଏଲସିଏମ୍ କେତେ ହେବ? 100 ଆସିବ। 25 ଆଉ 20ର ଏଲସିଏମ୍ ତାହେଲେ କେତେ ଆସିବ? 100 ଆସିଲା। ତାହେଲେ ଟୋଟାଲ ୱାର୍କ ତାହେଲେ ଆମର 100 ହେଲା। ଏ 25 ଦିନରେ ସେଇ କାମଟିକୁ ଶେଷ କରିପାରୁଛି, ତାହେଲେ 100 ଭାଗ କାମ। ଏକ ଦିନର କାର୍ଯ୍ୟ ବାହାର କରିଦିଅନ୍ତୁ, ୱାନ୍ ଡେ ୱାର୍କ ତାହେଲେ କେତେ ବାହାରିଲା? 100 ବିଭକ୍ତ 25 ହେଲେ ୱାନ୍ ଡେ ୱାର୍କ 4। ଏଇଟା କାହାର? ଏ ର। ଆଉ ବି ର ତାହେଲେ ଟୋଟାଲ ୱାର୍କ ହେଲା 100, ଟୋଟାଲ ୱାର୍କକୁ 20 ଦିନ ଲାଗୁଛି, ତାହେଲେ ଏକ ଦିନର କାର୍ଯ୍ୟ ତାହେଲେ କେତେ ହେବ? 100 ବିଭକ୍ତ 20, ତାହେଲେ କେତେ ହେବ ଇଏ? 5 ଭାଗ। ଏକ ଦିନରେ ସେମାନେ 5 ଭାଗ କରୁଛନ୍ତି। ତାହେଲେ ଏ ଆଉ ବି ଯଦି ଏକାଠି କାମ କରିବେ, ଏକ ଦିନରେ କେତେ ଭାଗ କାମ ହେଉଛି? ଏକ ଦିନରେ ତାହେଲେ 9 ଭାଗ କାମ ହେଉଛି। 9 ଭାଗ ଯଦି କାମ ହେଉଛି, ଏ ପ୍ଲସ୍ ବି 4 ଦିନ କାମ କରୁଛନ୍ତି, ଏକ ଦିନରେ 9 ଭାଗ, 4 ଦିନରେ ତାହେଲେ କେତେ ହେବ? 4 ଇଣ୍ଟୁ 9, ତାହେଲେ କେତେ ହେଲା? 36 ୱାର୍କ। ଏତିକି ପର୍ଯ୍ୟନ୍ତ ମାନେ ଏଇଠି ଦେଖିଦିଅନ୍ତୁ, ଏତିକି ପର୍ଯ୍ୟନ୍ତ ତାହେଲେ 36 ୱାର୍କ ହେଲା। ଏତିକି ପର୍ଯ୍ୟନ୍ତ 36 ୱାର୍କ ହେଲା। ଟୋଟାଲ ୱାର୍କ ତାହେଲେ ଆମର ଥିଲା କେତେ? ଟୋଟାଲ ୱାର୍କ 100 ଥିଲା। ଯଦି ଏ ପ୍ଲସ୍ ବି 4 ଦିନରେ 36 କରିଛନ୍ତି, ଏ କୁ କେତେ କାମ କରିବାକୁ ପଡ଼ିବ? 100 ମାଇନସ୍ ଟୋଟାଲ ୱାର୍କ 100 ଥିଲା, ମାଇନସ୍ କେତେ ହେଲା? 36। ତାହେଲେ କେତେ ହେବ ଆମର? 64 ୱାର୍କ। ତାହେଲେ ଏ କୁ ଖାଲି ଏ କୁ 64 ୱାର୍କ କରିବାକୁ, ଏ କୁ ତାହେଲେ କେତେ କାମ କରିବାକୁ ପଡ଼ିବ? 64 ୱାର୍କ କାମ କରିବାକୁ ପଡ଼ିବ। ଏ ଗୋଟିଏ ଦିନରେ କେତେ କାମ କରୁଛି? ଏ ଗୋଟିଏ ଦିନରେ 4 ଭାଗ କାମ କରୁଛି। ତା ପାଖରେ କେତେ ୱାର୍କ ଅଛି? 64 ୱାର୍କ ଅଛି। ଗୋଟିଏ ଦିନରେ 4 ଭାଗ, ତାହେଲେ କେତେ ଦିନ ଲାଗିବ ତାକୁ? 16 ଦିନ। 4 କାଟି ଦିଅନ୍ତୁ, 4 କେ 4, 4 କେ 4, 400, 424 ବା 16 ଚଉ 64। ତାହେଲେ କେତେ ଦିନ ଲାଗିବ? 16 ଡେଜ୍ ଲାଗିବ। ଯେଉଁ ଏ ତାହେଲେ ସେ କାର୍ଯ୍ୟଟି କେତେ ଦିନରେ ଶେଷ କରିବ? 16 ଦିନରେ। ତାହେଲେ ଏଠି କେତେ ହେଲା? 16 ଡେଜ୍ ହେଲା। କିନ୍ତୁ ଆମକୁ ମାଗିଛି କ'ଣ? ତେବେ ପୁରା କାର୍ଯ୍ୟଟି କେତେ ଦିନରେ ଶେଷ ହେବ? ପୁରା କାର୍ଯ୍ୟ ମାନେ 100 ଭାଗ କାର୍ଯ୍ୟ।
ଏ 16 ଦିନରେ ଅବଶିଷ୍ଟ କାର୍ଯ୍ୟକୁ ଶେଷ କଲା। ଏ ଆଉ ବି ଅଲରେଡ଼ି 4 ଦିନ କାମ କରିଛନ୍ତି। ତାହେଲେ ଟୋଟାଲ ଡେଜ୍ ଏଠି ଆମକୁ ଲେଖିବାର ଅଛି। ଟୋଟାଲ ଡେଜ୍, ଟୋଟାଲ ୱାର୍କଟି କେତେ ଦିନରେ ସରିବ? Total days equal to already 4 ଦିନ ଏ ପ୍ଲସ୍ ବି କରିଥିଲେ, ପ୍ଲସ୍ ଆଉ 16 ଦିନ ଏକାକି କିଏ କରିଛି? ଏ କାମଟିକୁ ଶେଷ କରିଛି। ତାହେଲେ ଟୋଟାଲ ଡେଜ୍ କେତେ ଲାଗିଲା? 4 ଯୁକ୍ତ 16 ଯେ 20 ଡେଜ୍। ଟୋଟାଲ 20 ଡେଜ୍ ଲାଗିଲା ସେ କାର୍ଯ୍ୟଟି ଶେଷ ହେବା ପାଇଁ। ତାହେଲେ କୋଉ ଅପସନ୍ ସଠିକ୍ ଆନ୍ସର ହେବ? ଅପସନ୍ ଡି ହେବ ଏହାର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।